ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଏଇ ଫ୍ରେଶ୍ ଏପିସୋଡକୁ। ତ ଦର୍ଶକ ବନ୍ଧୁ, ଆପଣମାନେ ସବୁବେଳେ କମେଣ୍ଟ କରିଥାନ୍ତି ଯେ 10th ଲେବୁଲର କିଛି ଜବ୍ ଅପଡେଟ୍ ଦିଅନ୍ତୁ। ତ ଆଜିର ଅପଡେଟ୍ଟି ରହିଛି 10th qualification ପାଇଁ। ଆପଣ ଯଦି କେବଳ ଦଶମ ପାସ୍ କରିଛନ୍ତି, ତାହେଲେ ଏସବୁ ପଦବୀ ପାଇଁ ଆବେଦନ କରିପାରିବେ ଏବଂ ପଦବୀର ନାଁ ରହିଛି ସିକ୍ୟୁରିଟି ଆସିଷ୍ଟାଣ୍ଟ ଏବଂ ଏଥିପାଇଁ ମୋଟ 1054ଟି ପଦବୀ ବାହାରିଛି। ତ ଆପଣ ଏହାକୁ କେମିତି ଆବେଦନ କରିବେ ଏବଂ ଶେଷ ତାରିଖ କ'ଣ ରହିଛି ଏବଂ ତା ସହିତ ଏକ୍ସଟ୍ରା ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିଛି, ଡିଟେଲ ପ୍ରୋସିଜର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ବାସ୍, ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆପଣ ଚ୍ୟାନେଲ ପାଇଁ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ କ'ଣ ହେବ ନା, ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ ସହିତ ଏଜୁକେସନାଲ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ତା ସହିତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ହଁ friends, Intelligence Bureau, Ministry of Home Affairs, Government of India ତରଫରୁ ଆଡ଼ଭର୍ଟାଇଜମେଣ୍ଟ ରହିଛି, ଯେଉଁଥିରେ କି ପଦବୀ ରହିଛି ସିକ୍ୟୁରିଟି ଆସିଷ୍ଟାଣ୍ଟ। ତ ପ୍ରଥମେ ଆପଣମାନଙ୍କୁ କହି ରଖିବି, ଏହାକୁ both male and female candidates apply କରିପାରିବେ। ଏଠି ଆପଣ ଦେଖିପାରୁଥିବେ, ସବୁ ଷ୍ଟେଟ୍ର ସିଟି ରହିଛି, ସିଟି ୱାଇଜ୍ ସବୁ ପୋଷ୍ଟ ରହିଛି, ତା ସହିତ ଲୋକାଲ୍ ଲାଙ୍ଗୁଏଜ୍ ମଧ୍ୟ ରହିଛି ଏବଂ କେତେ ପଦବୀ ରହିଛି ଆପଣ ଦେଖିପାରୁଥିବେ। ତ ଆମେ ଦେଖିବା ଭୁବନେଶ୍ୱର ପାଇଁ। ତ ଭୁବନେଶ୍ୱର ପାଇଁ ପଦବୀ ରହିଛି, 14ଟି ପଦବୀ ରହିଛି ଆଉ ଲୋକାଲ୍ ଲାଙ୍ଗୁଏଜ୍ ରହିଛି ଓଡ଼ିଆ। ତେଣୁ ଆପଣ ଓଡ଼ିଆରେ ବି ଏକ୍ଜାମ୍ ଦେବେ ଆପଣ। ତେଣୁ ଯଦି ଆପଣ ଅଲଗା କୌଣସି ସିଟି ପାଇଁ ଆପ୍ଲାଏ କରିବେ, ତାହେଲେ ଆପଣ ସେଇ ଲୋକାଲ୍ ଲାଙ୍ଗୁଏଜ୍ ଜାଣିଥିବା ଦରକାର। ଯଦି ଜାଣିଛନ୍ତି ମଧ୍ୟ ଆପ୍ଲାଏ କରିପାରିବେ। ତେଣୁ ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ରହିଛି। ତେଣୁ ଯେଉଁମାନେ ଚାହୁଁଛନ୍ତି, ବର୍ତ୍ତମାନ ଆପ୍ଲାଏ କରିନିଅନ୍ତୁ। ଏବଂ ଏଠି ମଧ୍ୟ ରହିଛି ପୋଷ୍ଟର ଡିସ୍କ୍ରିପସନ୍ ଟୋଟାଲ୍ ରହିଛି, ଆପଣ ଦେଖିପାରୁଥିବେ। ଯେମିତିକି ଆଉ ଥରେ କହି ରଖୁଛି, ପୋଷ୍ଟ ରହିଛି ସିକ୍ୟୁରିଟି ଆସିଷ୍ଟାଣ୍ଟ ବା ଏକ୍ଜିକ୍ୟୁଟିଭ୍ ରହିଛି ଏବଂ କ୍ଲାସିଫିକେସନ୍ ରହିଛି, ଏଗୁଡ଼ିକ ସବୁ ଗ୍ରୁପ୍ ସିର ପୋଷ୍ଟ ରହିଛି। ତେଣୁ ଏଥିପାଇଁ ସାଲାରୀ ଆପଣଙ୍କର ରହିଛି 5200 ଟଙ୍କାରୁ 20,200 ଟଙ୍କା ପର୍ଯ୍ୟନ୍ତ ଏବଂ ଗ୍ରେଡ୍ ପେ ବ୍ୟବସ୍ଥା ମଧ୍ୟ ରହିଛି, ଯାହାକି 2000 ଟଙ୍କା ରହିଛି। ଏବଂ ଯଦି କ୍ୱାଲିଫିକେସନ୍ କଥା କହିବା, ଏଠି ଆପଣ ଦେଖିପାରୁଥିବେ କ୍ୱାଲିଫିକେସନ୍ ରହିଛି। ଏଥିପାଇଁ ଆପଣ ନିହାତି ଭାବରେ ଦଶମ ପାସ୍ କରିଥିବା ଦରକାର। ଯଦି ଆପଣ କେବଳ ଦଶମ ପାସ୍ କରିଛନ୍ତି, ତାହେଲେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ତା ସହିତ ଏଜ୍ କଥା ଯଦି କହିବା, ଏଜ୍ ରହିଛି ଆପଣଙ୍କୁ 27 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଆପଣ ଯଦି OBC candidate, ତାହେଲେ ଆପଣମାନଙ୍କ ପାଇଁ 3 ବର୍ଷର କୋହଳ ରଖାଯାଇଛି ଏବଂ SC ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 5 ବର୍ଷର କୋହଳ ରଖାଯାଇଛି। ତା ସହିତ ଏଥିପାଇଁ ଆପଣଙ୍କର ଯଦି ଏକ୍ଜାମ୍ ହେବ, ଏକ୍ଜାମ୍ କଥା କହିବା, ତାହେଲେ ଆପଣଙ୍କର ତିନୋଟି ଟାୟାର ଏକ୍ଜାମ୍ ହେବ। ଏଠି ଆପଣ ଦେଖିପାରୁଥିବେ। ତ ଟାୟାର ୱାନ୍ରେ ଆପଣଙ୍କର ରହିଛି ରିଟିନ୍ ଟେଷ୍ଟ, ଯାହାକି ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚିନ୍ ଆସିବ। ତ ମାର୍କ ରହିଛି 100 ମାର୍କ ଏବଂ ସମୟ ରହିଛି 2 ଘଣ୍ଟା ଏବଂ ସବଜେକ୍ଟ ରହିଛି ଜେନେରାଲ ଆୱାରନେସ୍, ସେଥିରୁ 40ଟି କ୍ୱେଶ୍ଚିନ୍ ଆସିବ। ତାପରେ ଅଛି କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍, ସେଥିରୁ 20ଟି କ୍ୱେଶ୍ଚିନ୍ ଆସିବ। ଦେନ୍ ରହିଛି ଲଜିକାଲ ଆନାଲାଇଟିକ୍ ଆବିଲିଟି, ସେଥିରୁ 20 ମାର୍କ ଆସିବ। ଦେନ୍ ରହିଛି ଇଂଲିଶ ଲାଙ୍ଗୁଏଜ୍, ଏଥିରୁ 20ଟି କ୍ୱେଶ୍ଚିନ୍ ଆସିବ। ତ ମୋଟାମୋଟି ଭାବରେ ଟାୟାର ୱାନ୍ରେ ଆପଣଙ୍କୁ 100 ମାର୍କର ଏକ୍ଜାମ୍ ଦେବାକୁ ପଡ଼ିବ। ଯଦି ଆପଣ ଟାୟାର ୱାନ୍ରେ କ୍ୱାଲିଫିକେସନ୍ କରୁଛନ୍ତି, ଦେନ୍ ଆପଣ ଟାୟାର ଟୁର ଏକ୍ଜାମ୍ ଦେଇପାରିବେ, ଯେଉଁଥିରେ କି ଆପଣଙ୍କ 500 ୱାର୍ଡ଼ସର ଗୋଟିଏ ପାସେଜ ଲେଖିବାକୁ ପଡ଼ିବ ଇଂଲିଶରେ। ଦେନ୍ ଏଥିପାଇଁ ମାର୍କ ରହିଛି 40 ମାର୍କ ଏବଂ ସମୟ ରହିଛି 1 ଘଣ୍ଟା। ଦେନ୍ ରହିଛି ସ୍ପୋକେନ୍ ଆବିଲିଟି, ଏଥିପାଇଁ 10 ମାର୍କ ରହିଛି। ଦେନ୍ ଯଦି ଏଥିରେ କ୍ୱାଲିଫାଏ କରୁଛନ୍ତି 20 ମାର୍କ ରଖିକି, ଦେନ୍ ଆପଣ ଟାୟାର ଥ୍ରୀ ଏକ୍ଜାମ୍ ଦେଇପାରିବେ। ଏଥିରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ, ପର୍ସନାଲିଟି ଟେଷ୍ଟ ହେବ, ଏଥିପାଇଁ ମାର୍କ ରହିଛି 50 ମାର୍କ। ତା ସହିତ ଏଠି ଦେଖିପାରୁଥିବେ ରହିଛି ସିଲେକ୍ସନ୍ ଅଫ୍ କ୍ୟାଣ୍ଡିଡେଟ୍ସ। ତ ପ୍ରଥମେ ଆପଣମାନଙ୍କୁ କହି ରଖିବି, ଆପଣ ଯେଉଁ ଟାୟାର ୱାନ୍ ଏକ୍ଜାମ୍ ଦେବେ, ଯଦି ଆପଣ ସେଥିରେ ଚାରୋଟି ରଙ୍ଗ କ୍ୱେଶ୍ଚିନ୍ ଆପଣଙ୍କର ଭୁଲ ରହିବ, ତାହେଲେ ଆପଣଙ୍କର 1 ମାର୍କ କଟିଯିବ। ତା ସହିତ ଆପଣ ଯେଉଁ ଟାୟାର ୱାନ୍ ଏକ୍ଜାମ୍ ଦେବେ, ସେଥିରେ ଯଦି ଆପଣ UR candidate, ତାହେଲେ 35 ମାର୍କ ରଖିବାକୁ ପଡ଼ିବ। ଯଦି ଆପଣ OBC candidate, ତାହେଲେ 34 ମାର୍କ ରଖିବାକୁ ପଡ଼ିବ ଏବଂ ଯଦି ଆପଣ SC ST candidate, ତାହେଲେ 33 ମାର୍କ ରଖିବାକୁ ପଡ଼ିବ। ଯଦି ଏତିକି ମାର୍କ ରଖିବେ, ତାହେଲେ ଆପଣ କ୍ୱାଲିଫାଏ କରିପାରିବେ। ତା ସହିତ ଟାୟାର ଟୁରେ 50 ମାର୍କରୁ ଯଦି ଆପଣ 20 ମାର୍କ ରଖିବେ, ତାହେଲେ ଟାୟାର ଥ୍ରୀ ପାଇଁ ଆପଣ ଏଲିଜିବଲ୍ ହୋଇପାରିବେ ଏବଂ ପର୍ସନାଲ ଇଣ୍ଟରଭ୍ୟୁରେ ଯୋଗ ଦେଇପାରିବେ। ଦେନ୍ ଆପଣ ଏହାକୁ କେମିତି ଆବେଦନ କରିବେ? ଏଠି ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ଦୁଇଟି ୱେବସାଇଟ୍ ରହିଛି। ଏହି ୱେବସାଇଟ୍ ମାଧ୍ୟମରେ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ୱେବସାଇଟ୍ ରହିଛି www.mha.gov.in ଏବଂ ଆଉ ଗୋଟିଏ NCS portal ରହିଛି www.ncs.gov.in। ତ ଏଇ ୱେବସାଇଟ୍କୁ ଭିଜିଟ୍ କରିକି ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ ଏବଂ ସେଥିପାଇଁ ଶେଷ ତାରିଖ ରହିଛି 10/11/2018, ଅର୍ଥାତ୍ ନଭେମ୍ବର 10, 2018 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଏହା ଅଲରେଡ଼ି 20 ତାରିଖରୁ ଆବେଦନ ଆରମ୍ଭ ହୋଇଗଲାଣି। ତା ସହିତ ରେଜିଷ୍ଟ୍ରେସନ କରିବାର ଶେଷ ତାରିଖ ମଧ୍ୟ ରହିଛି ଯାହାକି 10/11/2018। ତା ସହିତ ଆଉ ଥରେ କହି ରଖୁଛି, ଏଥିପାଇଁ ଶେଷ ତାରିଖ ରହିଛି, କ୍ଲୋଜିଂ ଡେଟ୍ ରହିଛି 10/11/2018। ତା ସହିତ ଆପଣ ଯେତେବେଳେ ଆବେଦନ କରିବେ, କେୟାରଫୁଲି ଟିକେ ଆବେଦନ କରିବେ, ଆପଣଙ୍କ ଡିଟେଲ୍ସ ପ୍ରଥମେ ରେଡ଼ି କରିବେ, ଦେନ୍ ଆପ୍ଲାଏ କରିପାରିବେ। ଦେନ୍ ଆପ୍ଲାଏ କରିବେ, ଆପଣଙ୍କର ଯେତିକି ଫଟୋ ସାଇଜ୍ ହେବା ଦରକାର, ଆପଣଙ୍କର ଯେତିକି ସିଗ୍ନେଚର୍ ସାଇଜ୍ ହେବା ଦରକାର, ଏଠି ରହିଛି, ଆପଣ ଦେଖିପାରୁଥିବେ କେବି ଆକାରରେ ଦେଇଛି। ତ ସେଇ ଅନୁସାରେ ରେଡ଼ି କରିବେ, ଦେନ୍ ଆପ୍ଲାଏ କରିପାରିବେ। ତା ସହିତ ଏଥିପାଇଁ ଆପଣଙ୍କର ଆପ୍ଲିକେସନ୍ ଫି ମଧ୍ୟ ରହିଛି 50 ଟଙ୍କା। ଦେଖନ୍ତୁ, ଏଠି ଏକ୍ଜାମିନେସନ୍ ଫି ରହିଛି 50 ଟଙ୍କା, ଯାହାକି ଏହା OBC ଏବଂ ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି, ଯାହାକି ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି ଏବଂ SC, ST, ex serviceman ଏବଂ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏହା ସମ୍ପୂର୍ଣ୍ଣ ଭାବରେ ମାଗଣା ରହିଛି। ତା ସହିତ ଏଇ ଏକ୍ଜାମିନେସନ୍ ଫିକୁ ଆପଣ ଯାହାକି ଅଫଲାଇନ୍ ପେମେଣ୍ଟ କରିପାରିବେ ଏବଂ ଅନଲାଇନ୍ ପେମେଣ୍ଟ ଦ୍ୱାରା ମଧ୍ୟ କରିପାରିବେ। ଆପଣ ଦେଖିପାରୁଥିବେ, ଯେମିତିକି ଅଫଲାଇନ୍ ପେମେଣ୍ଟରେ କ୍ୟାସ୍ ଡିପୋଜିଟ୍ ଦ୍ୱାରା କରିପାରିବେ ଏବଂ ଅନଲାଇନ୍ ପେମେଣ୍ଟ ଯଦି କରିବେ, ତାହେଲେ ଆପଣଙ୍କର ସେ ଯେଉଁ କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ ଅଛି କିମ୍ବା ଇଣ୍ଟରନେଟ୍ ବ୍ୟାଙ୍କିଂ ଅଛି, ସେଇ ବ୍ୟାଙ୍କିଂ ଥ୍ରୁରେ ଆପଣ ପେମେଣ୍ଟ କରିପାରିବେ। ଯଦି ଆଉ ଥରେ କହି ରଖୁଛି, କ୍ଲୋଜିଂ ଡେଟ୍ ରହିଛି 10/11/2018। ତେଣୁ ବହୁତ ସୁବର୍ଣ୍ଣ ସୁଯୋଗ ଆପଣମାନଙ୍କ ପାଇଁ ରହିଛି, ବହୁତ ବଡ଼ ନିଯୁକ୍ତି ରହିଛି। ତେଣୁ ଆପଣମାନେ ଆପ୍ଲାଏ କରିନିଅନ୍ତୁ 10/11/2018 ପୂର୍ବରୁ। ବାସ୍, ଏଇ ଭିଡ଼ିଓରେ ଥିଲା ଏତିକି ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଫଳରେ ଏମିତି ଲାଟେଷ୍ଟ ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନ୍ ରିଲେଟେଡ଼ ସମସ୍ତ ଇନଫର୍ମେସନ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତା ସହିତ ଡିଟେଲ୍ସ ଜାଣିବା ପାଇଁ ଚାହୁଁଥିଲେ ଡିସ୍କ୍ରିପ୍ସନ୍ରେ ଆଡ଼ଭର୍ଟାଇଜମେଣ୍ଟ ରହିଛି, ତାର ଲିଙ୍କ୍ ଉପରେ କ୍ଲିକ୍ କରିକି ଡିଟେଲ୍ସ ଜାଣିପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ର ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।